ଏବେଠୁ ଯେଉଁଦିନ ରାଷ୍ଟ୍ରପତିଙ୍କ ନାମ ଘୋଷଣା କରାଗଲା, ସେଇ ଦିନଠାରୁ ପୂଜା ଅର୍ଚ୍ଚନା ରାଷ୍ଟ୍ରପତିଙ୍କ ନାମରେ ଚାଲିଛି। ଘୋଷଣା କଲା ଦିନ ପୂଜା ଅର୍ଚ୍ଚନା ହେଇଥିଲା, ନୋମିନେସନ୍ ଫାଇଲ୍ କଲା ଦିନ ପୂଜା ଅର୍ଚ୍ଚନା କରିଥିଲୁ, ଭୋଟ ଦିନ ପୂଜା ଅର୍ଚ୍ଚନା କରିଥିଲୁ। ଆଉ ଆଜି ଶପଥ ଗ୍ରହଣ ଦିନ ଆମେ ମହାପ୍ରଭୁଙ୍କ ପାଖରେ ଦୀପ ଜଳାଇ ମହାମହିମ ରାଷ୍ଟ୍ରପତିଙ୍କର 5 ବର୍ଷ କେମିତି ଶୁଭରେ ଏବଂ ଭଲରେ ଦେଶ ପାଇଁ, ସାରା ରାଜ୍ୟ ପାଇଁ ଆଉ ସମସ୍ତ ଦେଶବାସୀଙ୍କ ପାଇଁ ସବୁ ଭଲ ଯେମିତି କାମ କରନ୍ତୁ, ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କଲୁ। ଜଗନ୍ନାଥଙ୍କୁ ଡାକୁଛୁ ଯେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ତାଙ୍କ 5 ବର୍ଷ ଆହୁରି ଶୁଭମୟ, ଆହୁରି ଉନ୍ନତତର ହଉ। ଆମେ ତ ମହାପ୍ରଭୁଙ୍କ ପାଖରେ ଏତିକି ଅନୁରୋଧ କରୁଛି ମହାମହିମ ରାଷ୍ଟ୍ରପତିଙ୍କୁ, ଆମର ପଣ୍ଡା ହିସାବରେ ମା ତାଙ୍କର ସମୟ ଯେବେ କାଢ଼ିକି ଆମର ଶ୍ରୀମନ୍ଦିର ଆସନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ତାଙ୍କର ନିଜର ଆସନ ଆଉ ଇଏ ପାଇଁ ଆହୁରି ଶୁଭ, ଆହୁରି ଭବିଷ୍ୟତକୁ କରନ୍ତୁ। ଖୁସି ତ ବହୁତ ଅଛୁ, ଆଉ ଖୁସିର କିଛି ବର୍ଣ୍ଣନା ନାହିଁ। ଆମେ ତ ବହୁତ ଖୁସି ଅଛୁ। ନରେନ୍ଦ୍ର ମୋଦି ଯିଏ ତାଙ୍କୁ ମନୋନୀତ କରି ଆଜି ଏତେ ବଡ଼ ଆସନ ଦେଲେ ଏବଂ ସମସ୍ତ ଭାରତବାସୀ ସମସ୍ତଙ୍କୁ ଧନ୍ୟବାଦ ଯେ ତାଙ୍କୁ ମନୋନୀତ କରି ଏଡ଼େ ବଡ଼ ଆସନରେ ବସେଇଲେ। ଆଉ ଆମ ରାଜ୍ୟର ଗୌରବ, ଆମ ମୟୂରଭଞ୍ଜର ଗୌରବ, ଆଉ ଆମର ବି ଗୌରବ। ଆମେ କୌଳିକ ପଣ୍ଡା, ଆମେ ଯୁଆଡ଼େ ବି ଯାଉଛୁ ଏବେ ଏ ରାଷ୍ଟ୍ରପତିଙ୍କ ପଣ୍ଡା ଆସିଲେ, ଏଇଟା ଆମକୁ ଶୁଣିକି ଆହୁରି ଆମକୁ ଖୁସି ଲାଗୁଛି। ଯାହା ଆମେ ରାଷ୍ଟ୍ରପତିଙ୍କ ପଣ୍ଡା, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆରେ ଖୁସିର ତ ବର୍ଣ୍ଣନା ନାହିଁ। ଏବଂ ଆମେ ଏତିକି ମହାପ୍ରଭୁଙ୍କୁ ଆମେ ତ କିଛି ତ କରିପାରିବୁନି, ଆମେ ବାସ୍ ଏତିକି ପୂଜା ଅର୍ଚ୍ଚନା, ଏତିକି ପୂଜା କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ଯେହେତୁ ଆମେ ଜଗନ୍ନାଥଙ୍କ ପାଖରେ ଅଛୁ, ଯେ ଆମର ଯଜମାନ ଯିଏ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଆହୁରି ଉନ୍ନତତର ହଉ। ସେ ଏଇ 5 ବର୍ଷଟା କେମିତି ଦେଶ ପାଇଁ, ରାଜ୍ୟ ପାଇଁ ବହୁତ ନାଁ କରନ୍ତୁ ଏବଂ ସାରା ବିଶ୍ୱରେ ଜାଣନ୍ତୁ ଯେ ଏଇ 5 ବର୍ଷରେ କେମିତି ଦ୍ରୌପଦୀ ମୁର୍ମୁ କେମିତି ରାଷ୍ଟ୍ରପତି ଭାରତ ପାଇଁ କେତେ କ'ଣ କରିଥିଲେ। ଆଉ ତ ଧନ୍ୟବାଦ ଜଣେଇବି ଏଇ ମିଡ଼ିଆ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ବି ତାଙ୍କୁ ଏବେ ବି ଆଉ ଥରେ ଅନୁରୋଧ କରି ନିମନ୍ତ୍ରଣ କରୁଛି, please come our temple with us, ସାଙ୍ଗରେ ହିଁ ରହିବୁ। ଆମେ ଏତିକି ନିମନ୍ତ୍ରଣ କରୁଛୁ, ଆପଣ ଆସନ୍ତୁ, ଆଉ ଯାହା ବି ପ୍ରୋଟୋକଲ୍ ଥିବ ଆମେ ତାକୁ ମାନିବୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମର ଯଜମାନ, ତାଙ୍କ ଉଦ୍ଦେଶ୍ୟରେ ଆଜି ବର୍ତ୍ତମାନ ଯେହେତୁ ସେ ଆଜି ବର୍ତ୍ତମାନ ଭାରତବର୍ଷରେ ଆଜି ରାଷ୍ଟ୍ରପତି ରୂପେ ଆଜି ଶପଥ ଗ୍ରହଣ କରୁଛନ୍ତି, ସେଇଥିପାଇଁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ତାଙ୍କ ଉଦ୍ଦେଶ୍ୟରେ ଆଜି ଦୀପଦାନ ଆଜି କଲୁ। ଏତିକି ଆଶା କରେ ଯେ ଅଛି ଯେ ବର୍ତ୍ତମାନ କାର୍ଯ୍ୟକାଳ, ତାଙ୍କରି କାର୍ଯ୍ୟକାଳ ସମୟରେ ଭାରତବର୍ଷର ଓଡ଼ିଶା ମାଟିର ଭଞ୍ଜ ମାଟିର ଉନ୍ନତର ଉନ୍ନତ କରୁ, ବିଶେଷ କରି ଆଦିବାସୀ ଜିଲ୍ଲାର ଉନ୍ନତି ହେଉ, ଏତିକି ମହାପ୍ରଭୁଙ୍କ ପାଖରେ କାମନା। ଏଇ କଥା ମୁଁ କହିବାକୁ ଯାଉଛି। ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଯେବେ ବି ଆଜ୍ଞା ଆପଣ ଆସନ୍ତୁ, ମହାପ୍ରଭୁଙ୍କ ପାଖରେ ଟିକେ ହେଉଛି ଦର୍ଶନ କରିକି ଆଜ୍ଞା ଚରଣାରବିନ୍ଦରେ ଆଜ୍ଞା ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ।